ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ସଭାଗୃହଠାରେ ଆଜି ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ଦ୍ୱାରା କିଣ୍ଡର ପୋଷ୍ଟ ଜେଲ୍ ସହାୟତାରେ ଏକ ଦିବସୀୟ ବାଲ୍ୟ ବିବାହ ନିରାକରଣ ଓ ଶିଶୁ ଯୌନ ଅପରାଧ ସୁରକ୍ଷା ଆଇନ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ରେଣୁବାଳା ଦାସ ଯୋଗଦେଇ ବାଲ୍ୟ ବିବାହ ନିରାକରଣ ଦିଗରେ ନିଆଯାଇଥିବା ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗଡ଼ତିଆ, ଶିଶୁ ସୁରକ୍ଷା ୟୁନିଟ୍ର ବିଜୟ ବିଶ୍ୱାଳ ଓ ବାଲ୍ୟ ବିବାହ ପରାମର୍ଶଦାତା ତଥା ଆକ୍ସନ ଏଡ୍ର ପ୍ରତିନିଧି ରାକେଶ ପ୍ରଧାନ, ରେୟାରର ପ୍ରତିଷ୍ଠାତା ଗୌରୀଶ୍ୟାମ ପଣ୍ଡା ଯୋଗ ଦେଇଥିଲେ। ତାଲିମଦାତା ଭାବରେ ରାଜୀବ ନାୟକ ଓ ସୁନୀତା ତ୍ରିପାଠୀ ଯୋଗଦେଇ ବାଲ୍ୟ ବିବାହ ନିରାକରଣ ଆଇନ 2006 ଓ ଶିଶୁ ଯୌନ ଅପରାଧ ସୁରକ୍ଷା ଆଇନ ପସ୍କୋ ତଥା କିଶୋର ନ୍ୟାୟ ପରିଷଦର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏଥିରେ ଜିଲ୍ଲାର ଛଅ ଗୋଟି ବ୍ଲକର ବାଲ୍ୟ ବିବାହ ନିରାକରଣ ଅଧିକାରୀ, ମହିଳା ପରିଦର୍ଶିକା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଶିଶୁ ମଙ୍ଗଳ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ରେୟାର ସାଧାରଣ ସମ୍ପାଦକ ଅନଗ ନେଗି ସଭା ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜକ ଧନୁର୍ଦ୍ଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରେୟାର ପ୍ରତିନିଧି ମିତ୍ରଭାନୁ ମଲ୍ଲିକ, ଝରଣା ପଟ୍ଟନାୟକ, ସୁଶାନ୍ତ ଶାହ, ଅଶୋକ ଝାଙ୍କର, ସୁଦାମ ଗାଇଗରିଆ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ସହିତ ମାନସ କୁମାର ନନ୍ଦଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।